ବ୍ରହ୍ମପୁର, ମାର୍ଚ୍ଚ 1। ଦେଶର ତଥା ଓଡ଼ିଶାର ରାଜନୈତିକ ପରିସ୍ଥିତି ଏବଂ ଆଗାମୀ ପଞ୍ଚାୟତ ଏବଂ ମ୍ୟୁନିସିପାଲିଟି ନିର୍ବାଚନରେ ପାର୍ଟିର ଭୂମିକା ସମ୍ପର୍କରେ ଆଲୋଚନା ପାଇଁ ଗଞ୍ଜାମ ଜିଲ୍ଲା ସ୍ତରୀୟ ଏକ ପ୍ରସ୍ତୁତି ବୈଠକ ଆବାହକ ସୁଭାଷ ଚନ୍ଦ୍ର ରାଉତଙ୍କ ସଭାପତିତ୍ୱରେ ସ୍ଥାନୀୟ ଷ୍ଟେସନ ରୋଡ଼ ସର୍କିଟ ହାଉସରେ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ଆପ୍ ଓଡ଼ିଶା ସଭାପତି ଶ୍ରୀଯୁକ୍ତ ନିଶିକାନ୍ତ ମହାପାତ୍ର ଯୋଗଦେଇ କେନ୍ଦ୍ର ଏବଂ ରାଜ୍ୟ ସରକାରର କର୍ପୋରେଟ୍ ସପକ୍ଷବାଦୀ ନୀତି ବିରୁଦ୍ଧରେ କ୍ଷୋଭ ପ୍ରକାଶ କରିବା ସହ ମୋଦି ଏବଂ ଅମିତ ଶାହା କିପରି ଦିଲ୍ଲୀ ମୁଖ୍ୟମନ୍ତ୍ରୀ କେଜରିୱାଲ, ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ଏବଂ ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତାଙ୍କୁ ମିଥ୍ୟା ମଦ ଦୁର୍ନୀତିରେ ଗିରଫ କରି ଜେଲରେ ରଖି ନିର୍ବାଚନରେ ଭୋଟ ଜାଲିଆତି କରି ବିଜୟୀ ହୋଇ ସରକାରକୁ ଆସିଲା ପରେ ଦିଲ୍ଲୀର ଜନକଲ୍ୟାଣକାରୀ ଶିକ୍ଷା, ସ୍ୱାସ୍ଥ୍ୟ, ପରିବେଶ, ରାସ୍ତାଘାଟ, ବିଜୁଳି, ପାଣି, ରୋଜଗାର ମଡେଲକୁ ସମ୍ପୂର୍ଣ୍ଣ ଧ୍ୱସ୍ତ କରିଦେଇଛନ୍ତି। କିନ୍ତୁ ଶେଷରେ ଆମର ବିଜୟ ହୋଇଛି। ସିବିଆଇର ମିଛ କେସ୍କୁ କୋର୍ଟ ଭର୍ତ୍ସନା କରି କେଜରିୱାଲ ସମେତ ସମସ୍ତ 23 ଜଣଙ୍କୁ ନିର୍ଦ୍ଦୋଷରେ ମୁକ୍ତ କରିଛନ୍ତି। ଏହା ପାର୍ଟିର କର୍ମୀ ଏବଂ ସାଧାରଣ ଜନତାଙ୍କ ମନରେ ଆଶାର କିରଣ ଭରି ଦେଇଛି କହିଥିଲେ ରାଜ୍ୟ ସଂଗଠକ ସମ୍ପାଦକ। ଓଡ଼ିଶାରେ ସରକାର କିପରି ଦୁର୍ନୀତିରେ ବୁଡ଼ି ରହିଛି ଏବଂ ଲୋକଙ୍କୁ ପ୍ରତାରଣା କରି ଲୁଟ୍ କରୁଛି, ତାହାର ଜବାବ ଆଗାମୀ ନିର୍ବାଚନରେ ଓଡ଼ିଶାବାସୀ ଦେବେ ବୋଲି ମତ ରଖିଥିଲେ। ଜିଲ୍ଲା ସାଧାରଣ ସମ୍ପାଦକ ଆଦିତ୍ୟ ନାରାୟଣ ରଥ ଚାଷୀଙ୍କ ସମସ୍ୟା ସହ ବିଜେପି ସରକାର ବିକାଶ ନାଁରେ କିପରି ପରିବେଶକୁ ଧ୍ୱଂସ କରୁଛି, ଦକ୍ଷିଣ ଓଡ଼ିଶା ଏବଂ ବୃହତ୍ ଗଞ୍ଜାମ ଜିଲ୍ଲା ପ୍ରତି ବୈମାତୃକ ମନୋଭାବ ପୋଷଣ କରୁଛି, ତାହାରି ବିରୁଦ୍ଧରେ ଆମକୁ ଲଢ଼େଇ ଜାରି ରଖିବାକୁ ପଡ଼ିବ କହି ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମରେ ଜିଲ୍ଲା ଯୁବ ସଭାପତି ପି ନୀଳକଣ୍ଠ ରେଡ୍ଡୀ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀନିବାସ ରେଡ୍ଡୀ, ଲିଗାଲ ସେଲ୍ ସଭାପତି କୈଳାସ ସେଠୀ, ଅଜାମିଳ ବିଶ୍ୱାଳ, ଧୀରେନ୍ଦ୍ର ସାବତ, ପି ମନୋଜ କୁମାର, ଯୁବରାଜ ବେହେରା, ରମେଶ ବେହେରା, ମହିଳା ନେତ୍ରୀ ନିଭାସ୍ମିତା ପ୍ରଧାନ, ଆସ୍କା ଲୋକସଭା ଆବାହକ ମିଟୁ ସାବତ, ରଞ୍ଜିତ ତ୍ରିପାଠୀ, ଦିନେଶ ରାଜା, ଅଭିମନ୍ୟୁ ଦଳାଇ, ସତ୍ୟପ୍ରକାଶ ସେଠୀ, ସୁଦର୍ଶନ ମଲ୍ଲିକ, ଗୌରାଙ୍ଗ ଦାସ, ଗଣେଶ ପାତ୍ର, ପଦ୍ମନାଭ ମହାରଣା, ଲକ୍ଷ୍ମୀ ନୃସିଂହ ରଥ, ଶ୍ୟାମଘନ ଗୌଡ଼, ମିନତୀ ସ୍ୱାଇଁ, ରେଣୁ ପୃଷ୍ଟି, ରଞ୍ଜିତ ବିଶ୍ୱାଳ, ମହମ୍ମଦ ସଲିମ, ସତୀଶ ପାତ୍ର, ଧୀରେନ୍ଦ୍ର ଟହଲ, ସନ୍ତୋଷ ପାତ୍ର, ବିଜୟ କୁମାର ବେହେରା, ରତିକାନ୍ତ ନାୟକ, ମାନସ ଦାସ, ହିମାଂଶୁ ସାହୁ ସମେତ ଶତାଧିକ ସକ୍ରିୟ ସଦସ୍ୟ ଉପସ୍ଥିତ ଥିଲେ।
ଆଜି ଗଞ୍ଜାମ ଜିଲ୍ଲାରେ ଆମ ଆଦମୀ ପାର୍ଟିର ସାଂଗଠନିକ ବୈଠକ ଅନୁଷ୍ଠିତ। ଆପଣମାନେ ଜାଣିଛନ୍ତି, ଯେଉଁପରି ଭାବରେ ଆମ ଆଦମୀ ପାର୍ଟି ଦୀର୍ଘ ଦିନରୁ ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣିର ରାଜନୀତି ଗୋଟେ ଭାରତବର୍ଷରେ ନୂଆ ଆରମ୍ଭ କଲା। ସେବେଠୁ ଭାରତୀୟ ଜନତା ପାର୍ଟି ଆମ ଆଦମୀ ପାର୍ଟିକୁ ନଷ୍ଟ କରିବା ପାଇଁ, ଆମ ଆଦମୀ ପାର୍ଟିକୁ ଧୂଳିସାତ କରିବା ପାଇଁ ଚେଷ୍ଟା କରିଥିଲା ଏବଂ ମିଛ ମଦ ମାମଲାରେ ଆମ ଆଦମୀ ପାର୍ଟିର ସମସ୍ତ ଶୀର୍ଷ ନେତୃତ୍ୱକୁ ଜେଲରେ ପକାଇଥିଲା। ଅରବିନ୍ଦ କେଜରିୱାଲ 6 ମାସ, ମନୀଷ ସିସୋଦିଆ ପ୍ରାୟ 2 ବର୍ଷ, ସଞ୍ଜୟ ସିଂ, ସମସ୍ତେ ଜେଲରେ। ଗତକାଲି ନ୍ୟାୟାଳୟ ଘୋଷଣା କଲେ ଯେ ସିବିଆଇ ଯେଉଁ ଚାର୍ଜସିଟ୍ ଦେଇଛି, ଯେଉଁ ମାମଲା ଦାୟର କରିଛି, ଇଏ ଗୋଟେ କାହାଣୀ, କୌଣସି ଏଭିଡେନ୍ସ ନାହିଁ। ଏପରିକି ସେ ନିଜ ନିର୍ଦ୍ଦେଶନାମାରେ କହିଲେ, ଯେଉଁ ଅଫିସର ୟାର ଇନଭେଷ୍ଟିଗେସନ କରିଛନ୍ତି, ତାଙ୍କ ବିରୁଦ୍ଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ହେବ ଏବଂ ପୁରା ମାମଲାକୁ ରଫାଦଫା କରିଦେଲେ, ଆମ ଆଦମୀ ପାର୍ଟିର ନେତୃତ୍ୱକୁ କ୍ଲିନ୍ ଚିଟ୍ ଦେଲେ। ତେଣୁ ଆମ ଆଦମୀ ପାର୍ଟିର ଯେଉଁ ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି, ରୋଜଗାର ରାଜନୀତିର ଗୋଟେ ପ୍ରକାର ବିଜୟ ହେଇଛି। ଆଉ ସାରା ଭାରତବର୍ଷରେ ଆଜି ଲୋକମାନେ ଯେଉଁ ପ୍ରକାର ଅତ୍ୟାଚାର କରାଯାଇଥିଲା ଆମ ଆଦମୀ ପାର୍ଟି ତାକୁ ବିରୋଧ କରୁଛନ୍ତି। ଆଜି ସଂଗଠନରେ ଯେଉଁ ଉତ୍ସାହ, ସାରା ଓଡ଼ିଶାରେ ବି ବିଭିନ୍ନ ପ୍ରାନ୍ତରୁ ଆମ ଆଦମୀ ପାର୍ଟି ପାଇଁ ଯେଉଁ ସମର୍ଥନ ଆସିଛି, ତାକୁ ନେଇ ଆଗାମୀ ପଞ୍ଚାୟତ ଆଉ ମ୍ୟୁନିସିପାଲିଟି ନିର୍ବାଚନରେ ପାର୍ଟି ପୂର୍ଣ୍ଣ ପ୍ରାଣରେ ଉଦ୍ୟମ କରିବ ଓଡ଼ିଶାବାସୀଙ୍କର ଆଶା ଆକାଂକ୍ଷାକୁ ପୂରଣ କରିବା ପାଇଁ ଏବଂ ତୃଣମୂଳ ସ୍ତରରେ ସଂଗଠନକୁ ମଜବୁତ କରିକି ପ୍ରାର୍ଥୀ ଦେବା ପାଇଁ। ଗଞ୍ଜାମ ଜିଲ୍ଲାରେ ଦୀର୍ଘ ସମୟରୁ ଆମ ଆଦମୀ ପାର୍ଟି କାମ କରୁଛି, କିନ୍ତୁ ନିର୍ବାଚନର କୌଣସି ସେମିତି ଫଳାଫଳ ଆମେ ପାଇନାହିଁ, କିନ୍ତୁ ଗଞ୍ଜାମବାସୀଙ୍କ ଭଲ ପାଇବା ପାଇଛୁ। ଆଜିର ରଣନୀତିରେ ଆଗାମୀ ପଞ୍ଚାୟତ ଆଉ ମ୍ୟୁନିସିପାଲିଟି ନିର୍ବାଚନ ପାଇଁ ପାର୍ଟିର ଯେଉଁ ଦାୟିତ୍ୱ, ତାକୁ।
ଦିଆଯିବ। ଅନେକ ପାର୍ଟିରୁ ଆଜି ବିଜୁ ଜନତା ଦଳରୁ କିଛି ସାଥୀ ଯୋଗ ଦେଇଛନ୍ତି, କଂଗ୍ରେସରୁ କିଛି ସାଥୀ ଯୋଗ ଦେଇଛନ୍ତି। ସମସ୍ତଙ୍କୁ ଆମେ ଅଭିନନ୍ଦନ ଜଣାଉଛୁ ଏବଂ ଆଗାମୀ ଦିନରେ ସମସ୍ତେ ମିଳିତ ମାସରେ ଭାବରେ ଆମଆଦମୀ ପାର୍ଟିର ଯେଉଁ ଲକ୍ଷ୍ୟ, ସାଧାରଣ ଜନତାର ସେବା କରିବା, ତାକୁ ଆଗେଇ
ବ୍ୟୁରୋ ରିପୋର୍ଟ, ଜନତାଙ୍କ ସ୍ୱର।